ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥାଟି ନୀତିଦିନର କଥା, ଆପଣ ଭୋଗୁଥିବା, ଅନୁଭବ କରୁଥିବା, ସବୁଦିନ ଜାଣିଥିବା କଥାକୁ ତ କଥାଟିରେ ମୁଁ କହେ, ଆଉ କ'ଣ ନୂଆ କଥା କିଛି କ'ଣ ଥାଏ? କିଛି ନୂଆ ନାହିଁ। ନିଜକୁ ଅଇନାରେ ଦେଖିଲେ ଭଲ ଲାଗେ, ନିଜେ ନିଜ ଫଟୋକୁ ଦେଖିଲେ ବି ଭଲ ଲାଗେ। ଆଉ କାହା ଫଟୋ ଦେଖନ୍ତୁ ଯେତିକି ଭଲ ଲାଗିବ, ଆପଣ ନିଜ ଫଟୋକୁ ଦେଖିଲେ ବେଶୀ ଭଲ ଲାଗିବ। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରତିଦିନ କୁଣ୍ଡଳୀରେ ଆପଣଙ୍କ ଫଟୋ ହିଁ ଆପଣଙ୍କୁ ଦେଖାଏ, ମୋ ଫଟୋ ନୁହେଁ। ଆଜି କଥା ହେବା। ଦୈନନ୍ଦିନ ଜୀବନରେ ହଜାର ଲୋକ ମିଳିଯିବେ ଆପଣଙ୍କୁ ସାହାଯ୍ୟ ମାଗିବେ, ଭାଇ ଗୋଟେ ଟଙ୍କା ଦେଲୁ, ଭାଇ ଆଜି ଟିକେ ଧାର ଦେଇଥା, ମୋର ଖର୍ଚ୍ଚ ନାହିଁ, ଚଳିଯିବ, କାଲି ମୁଁ ତୋତେ ଫେରେଇ ଦେବିନି। ପଇସା ଯିବ ସିଧା, ଆସିବ ବଙ୍କା। ଆପଣ ପଇସା ଦେବେ, 10 ଦିନ ପରେ 15 ଦିନ ପରେ ମାଗିବେ, କେତେ ଟଙ୍କା ଦେଇଛୁ ଯେ ମୋତେ ମାଗୁଛୁ, ମୁଁ ତୋତେ ଫେରେଇ ଦେବିନି। ତାପରେ ଗଲା କଥାବାର୍ତ୍ତା ବନ୍ଦ। ବର୍ଷେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ପଇସା ଦେବେ, ଆପଣ ଶତ୍ରୁ ହେବେ। ସବୁବେଳେ କେବେ ବି ଭାବିବେନି ଯେ ଆପଣ ଜଣକୁ ସାହାଯ୍ୟ କଲେ ସେ ଆପଣଙ୍କୁ ସାହାଯ୍ୟ କରିବ। ମତଲବ କି ଦୁନିଆ। ହିନ୍ଦୀ ସିନେମା ଗୀତର ସେ ଯୋଉ ଲାଇନ୍, ମତଲବ କି ଦୁନିଆ, ଇଏ ଠିକ କଥା। ସମସ୍ତେ ମତଲବ, ସ୍ୱାର୍ଥ ନଥିଲେ କେହି କୋଉଠି ବସନ୍ତିନି। ମୁଁ ଏଇଠି ଆପଣଙ୍କୁ କହୁଛି, ମୋର କିଛି ସ୍ୱାର୍ଥ ନିଶ୍ଚିତ ଭାବରେ ଅଛି। ଆପଣମାନେ ଟିଭି ଦେଖୁଛନ୍ତି, ଆପଣଙ୍କର ବି କିଛି ସ୍ୱାର୍ଥ ଅଛି। ଟିକେ ମନ ଚେଞ୍ଜ ହେଇଯିବ, ସାର୍ କହୁଛନ୍ତି କିଛି କଥାଟି ଶୁଣିବା, ଆଜି କେମିତି ଘଟିବ, କ'ଣ ହବ, ମୁଁ ଏଇଟା କରିବାକୁ ଚାହୁଁଛି, କରିବି କି ନାହିଁ। ବିନା ସ୍ୱାର୍ଥରେ କିଛି ହୁଏନି ଏଠି ଆଜ୍ଞା। ଈଶ୍ୱର ହୁଅନ୍ତୁ କି ମଣିଷ, अपने अपने का मतलब सबको चाहिए। ସମସ୍ତଙ୍କୁ ନିଜ ନିଜର ସ୍ୱାର୍ଥର ଆବଶ୍ୟକତା ଅଛି। କିନ୍ତୁ ସେତିକି ବେଳେ ଦୁଃଖ ଲାଗେ ଯେତେବେଳେ ଜଣେ ସାହାଯ୍ୟ ନେଇଯିବ, ଗୁଡ୍ ବାଏ ଟାଟା ସଲାମ, ମୁଁ ତତେ ଚିହ୍ନିନି କି ତୁ ମତେ ଚିହ୍ନିନୁ। ଭାରି ଦୁଃଖ ଲାଗେ। ଶୁଣିବା କଥାଟି। ସିଂହ ଶିକାର କଲା ହରିଣକୁ, ଯେତିକି ପାରିଲା ଖାଇଲା, ଦୌଡ଼ିକି ପଳେଇଲା, ପେଟ ପୁରିଗଲା, ପଳେଇଲା। ପଡ଼ିଛି ହରିଣ ମରିକି। ଆସିଲା ଗଧିଆ, ଲୋଭରେ ଖାଇଲା ହରିଣର ମାଂସକୁ। ଲୋଭରେ ଖାଉ ଖାଉ, ମାଂସ ଖାଉ ଖାଉ ହରିଣର ଖଣ୍ଡେ କଣ୍ଟା ତା ଦାନ୍ତରେ ଲାଗିଗଲା। ସିଂହ ଯେମିତି ଖାଇବ, ଗଧିଆ କଣ ସେମିତି ଖାଇପାରିବ? ଖାଇପାରିବ। କିନ୍ତୁ ଗଧିଆ ଦେଖିଲା ସିଂହ ଯେମିତି ଖାଉଥିଲା ମୁଁ ବି ସେମିତି ଖାଇବି, ଆଉ କାଳେ କିଏ ସାଥୀ ଗଧିଆ ଆସି ଖାଇଦେବେ। ତେଣୁକରି ଇଏ ତରବରରେ ଖାଇବାକୁ ଲାଗିଲା। ତରବରରେ ଖାଉ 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 କଣ୍ଟା ଖଣ୍ଡେ ଲାଗିଗଲା, ଆଉ ଖାଇପାରିଲା। ଭାବିଲା କାହିଁ ତରବରରେ ଖାଉଥିଲି, କଣ୍ଟା ଲାଗିଲା, ଦାନ୍ତରେ କଣ୍ଟା ଲାଗିଲା। ସେଠୁ ଭାବିଲା କଣ୍ଟା କେମିତି କାଢ଼ିବି। ତା ପାଖରେ ତ ଡେଣ୍ଟିଷ୍ଟ ନାହାନ୍ତି ନା, ସେ ଯାଇକିରି ଡେଣ୍ଟିଷ୍ଟକୁ କହିବ ମୋ ଦାନ୍ତରେ କଣ୍ଟା ଲାଗିଛି କାଢ଼ିଦିଅ। ଖୋଜିଲା କାହାକୁ କାଢ଼ିବ, ପଚାରିଲା ସମସ୍ତଙ୍କୁ। ଗୋଟେ ବଢ଼ିଆ ଡେଣ୍ଟିଷ୍ଟ ଅଛି, ସେ ହେଲା ବଗ, ତାର ଲମ୍ବା ଥଣ୍ଟ, ସିଏ ଥଣ୍ଟ ପୁରେଇକି ତୁ କଣ୍ଟା ବାହାର କରିଦେଇପାରିବ, ଆଉ କାହାର ଲମ୍ବା ଥଣ୍ଟ ନାହିଁ, କିଏ ବାହାର କରିପାରିବନି। ଗଲା ବଗ ପାଖକୁ। ବଗା ଦେଖିଲା ଇଏ ୟା ପାଟି ମେଲା କରିବ, ମୁଁ ଥଣ୍ଟ ପୁରେଇବି, ଯଦି ୟାର ଲୋଭ ଲାଳ ଗଡ଼ିଲା ମୋ ବେକକୁ ଧରି ପକେଇଲା, ସେଠୁ କ'ଣ ହବ? ବଗ ମନା କରିଦେଲା। ଭାରି କାକୁତି ମିନତି ହେଲା, ଲୋଭ ଦେଖିଗଲା। ଆମେ ଯେତେବେଳେ କୌଣସି କଥା ନ ମାନେ, ଲୋଭ ଟିକେ ବଢ଼େଇ ଦେବେ, ତତେ ମୁଁ ଏତିକି ଟଙ୍କା ଦେବି, ତୁ କରିଦେ। ଠିକ୍ ଅଛି, ଗୋଟେ ରିସ୍କ ନେବା ଆଉ କ'ଣ। ବଗ ରାଜି ହେଇଗଲା। ଗଧିଆ କହୁଛି ପୁରସ୍କାର ଦେବି, ଗଧିଆ କହୁଛି ତତେ ଏତିକି ମାଛ ଦେବି ଖାଇବା ପାଇଁ। ରାଜି ହେଇଗଲା ବଗ, କହିଲା ଠିକ୍ ଅଛି, ମୁଁ କାଢ଼ିଦେବି କଣ୍ଟା, ଆଉ କ'ଣ। ଆମେ ଲେଇକି ରହିଲା ଗଧିଆ, ବଗ ଥଣ୍ଟ ପୁରେଇଲା, କଣ୍ଟାକୁ ବାହାର କଲା। କଣ୍ଟାକୁ ବାହାର କରିସାରିଲା ପରେ ବଗ କହିଲା ଯାହା ହଉ ଭଲ ହେଲା କାଢ଼ିଦେଲୁ। ବଗ ଖୁସି ହେଇଗଲା। କିଛି ସମୟ ରହିଲା, କହିଲା କିଛି ମିଳିବ, କୋଉଠି ଦବ ମୋତେ ଆଣିକି। ବଗ ଲାଙ୍ଗୁଡ଼ ବୁଲେଇଲା, ତା ବାଟରେ ଯିବାକୁ ଆରମ୍ଭ କଲା। କିଛି ବାଟ ଯାଇଛି, ବଗ ଡାକିଲା, ଗଧିଆ ଭାଇନା, ଆପଣ ପରା କହିଥିଲେ ମୋତେ ପୁରସ୍କାର ଦେବେ, ପଳଉଛନ୍ତି? ଗଧିଆ ନିଶକୁ ଫୁଲେଇ କହିଲା, ତୁ ମୋ ପାଟିରେ ବେକ ପୁରେଇଲୁ, ଥଣ୍ଟ ପୁରେଇଲୁ, ତାକୁ ସହି ସଲାମତ ବାହାର କରିନେଲୁ, ସେଇଟା ହେଉଛି ତୋର ପୁରସ୍କାର।
ଆଉ ତାଠୁ ବଡ଼ ପୁରସ୍କାର କ'ଣ? ଏମିତି ବହୁତ ଲୋକ ଆପଣଙ୍କୁ ମିଳିଯିବେ ରାସ୍ତା ସାରା। ଆପଣ ସାହାଯ୍ୟ କରିସାରିଲା ପରେ କହିବେ, ଏଇ କଥା ମୁଁ କ'ଣ କରିପାରିନଥାନ୍ତି, ତୁ କାହିଁ କରୁଥିଲୁ କି? ବହୁତ ମିଳିଯିବେ, ତମାମ ରାସ୍ତାରେ ବହୁତ ମିଳିଯିବେ। ସେଇଥିପାଇଁ ଗୋଟେ ଛୋଟ ଆଡଭାଇଜ ମନେ ରଖନ୍ତୁ, ଆପଣ କେବେ ବି ଯାହାକୁ ଯାହା ସାହାଯ୍ୟ କରିବେ ତାର ପ୍ରତି ସାହାଯ୍ୟ କେବେ ଆଶା କରିବେନି। କାରଣ ସାହାଯ୍ୟ କରିବା ଲୋକ ଜଣେ, ସାହାଯ୍ୟ ନେବା ଲୋକ ଜଣେ। ଏଇ କଥାକୁ ମାଇଣ୍ଡରେ ରଖିବେ। ଆପଣ ଯାହାକୁ ଯେଉଁ କାମ ପାଇଁ ସାହାଯ୍ୟ କରିବେ, ସିଏ ଆପଣଙ୍କୁ ସାହାଯ୍ୟ କରିବ ଏମିତି କିଛି କଥା ନାହିଁ, କେବେ ଘଟେନି ଏମିତି। ସେଇ ଏକା କଥା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମଣ୍ୟେବାଧିକାରସ୍ତେ, କର୍ମ କରିଚାଲନ୍ତୁ କିନ୍ତୁ ଫଳକୁ ଆଶା କରିବେ। ଯୋଉଠି ଫଳର ଆଶା ଆସିବ ସେଇଠୁ ବିଘ୍ନ ଆରମ୍ଭ ହେବ। ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ। ଫଳ ଆଶା କରିବେନି ତ ବିଘ୍ନ କୋଉଠୁ ଆସିବ? ତେଣୁକରି ଜୀବନରେ ଆଜିର କଥାଟିର ମେସେଜ ଆପଣଙ୍କୁ ଏହା, ଜୀବନରେ ଯାହାକୁ ସାହାଯ୍ୟ କରିବେ ତାଠୁ ରିଟର୍ନ ଆଶା କରିବେ, ପାଇବାର ଆଶା ରଖିବେ। ଏବଂ ଯାହା କାମ କରିବେ ଭାବିବେ କାମଟା ମୋତେ ଈଶ୍ୱର ଦେଇଛନ୍ତି, ମୋତେ କରିବାର ଅଛି। ଆପଣଙ୍କୁ କିଏ ପ୍ରଶଂସା କରିବ, ଆପଣ ଏଇଆ କଲେ ଏହା ପାଇଯିବେ, ସେଟା ବି ଆଶା କରିବେନି। ତମାମ ବର୍ଷ ପରିଶ୍ରମ କରି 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 ଚାଷୀ ଯଦି ଆଶା କରୁନି ତା ବିଲରେ ସେ ଧାନ ଗଣ୍ଡକ ଠିକରେ କାଟିବ, ଆପଣ କେମିତି ଭାବୁଛନ୍ତି ଆପଣ କରିପାରିବେ ବୋଲି? ଏଇଟା ହେଉଛି ଜୀବନ ଦର୍ଶନ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିମାନଙ୍କର କଥା, ଇପ୍ସିତ ବସ୍ତୁ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ରାଶ୍ୟାଧିପତି ତ ମଙ୍ଗଳ ନା, ମଙ୍ଗଳଙ୍କର ଶୁଭ ଅଙ୍କ 8, ତ ଲାଲ ହିଁ ଆପଣଙ୍କର ଲକି କଲର। ଆଜିର ଦିନଚର୍ଯ୍ୟା ସାମାନ୍ୟ ପରିବର୍ତ୍ତନର ଦିନଚର୍ଯ୍ୟା। ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଏ ପାଞ୍ଚଟି ଘରର ପ୍ରଭାବ ଆପଣ ଅନୁଭବ କରିବେ। ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ ଭାବଟା ସବୁବେଳେ ଏନର୍ଜେଟିକ୍ ହାଉସ୍ ହେଇଥାଏ। ଯେତିକି କଥା ଭାବିବେ ସବୁ ସାକାର ରୂପ ନେବ। ଆପଣଙ୍କ ସମୟ ଆପଣଙ୍କ ସାଥିରେ ରହିବ। ସାମ୍ନାବାଲା ମଣିଷ, ପଛରେ ଥିବା ମଣିଷ, ଚାରିକଡ଼ର ମଣିଷ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। କୌଣସି ସମ୍ପର୍କ ଆପଣଙ୍କୁ ଠକିବେନି। ସମ୍ପର୍କମାନଙ୍କ ଦ୍ୱାରା ଆପଣ ଆନନ୍ଦିତ ହେବେ, ମାନସିକ ଶାନ୍ତି ଭୋଗିବେ। କର୍ମ ସୁଖ, ମାନସିକ ସୁଖ, ଶାରୀରିକ ସୁଖ, ଆର୍ଥିକ ସୁଖ, ଆଉ କ'ଣ ଦରକାର? ଆଜି ସବୁ ଅଛି। କିନ୍ତୁ ଆଜି ମଧ୍ୟ ଦ୍ୱିତୀୟରେ ରାହୁ, ଆଜି ମଧ୍ୟ ଅଷ୍ଟମରେ କେତୁ। ତେଣୁକରି ଟଙ୍ଗ ସ୍ଲିପିଂ, ଶବ୍ଦମାନେ ଖସିଯିବେ, ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିବେ। ମାପି ଚୁପି କଥା କହିବେ, କଥାବାର୍ତ୍ତାରେ ମୋଟେ ଏପଟ ସେପଟ କରିବେନି, ହଇରାଣ ହେଇଯିବେ। Be careful with your word. ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ, କାରଣ ଶବ୍ଦକୁ କଣ୍ଟ୍ରୋଲ କରିବାର ଅଧିକାର କେବଳ ମା ସରସ୍ୱତୀଙ୍କର ଥାଏ। ତାଙ୍କର ବୀଜ ମନ୍ତ୍ର ହେଲା ଏଂ। ଏଂ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦ୍ୱିତୀୟ ଭାବର ପ୍ରଭାବ ଆପଣଙ୍କ ଉପରେ ବେଶୀ ପଡ଼ିବ ଏବଂ ନବମ ଭାବର ପ୍ରଭାବ ବେଶୀ ପଡ଼ିବ, ଦଶମ ଭାବର ବେଶୀ ପ୍ରଭାବ ପଡ଼ିବ। ଅର୍ଥାତ୍ କର୍ମ କରିବେ, ଆପଣଙ୍କୁ ଫଳ ବି ତତ୍କ୍ଷଣାତ୍ ମିଳିବ। ଆଜି ତତ୍କ୍ଷଣାତ୍ ପ୍ରଭାବ କର୍ମର, ଯାହା କାମ କରିବେ ରେଜଲ୍ଟ ସାଙ୍ଗେ ସାଙ୍ଗେ ପାଇଯିବେ। ଯାହାକୁ ସାହାଯ୍ୟ ମାଗିବେ ସାଙ୍ଗେ ସାଙ୍ଗେ ସେ ସାହାଯ୍ୟର ହାତ ବଢ଼େଇ ଦେବେ। ଭଲ କଲେ ଭଲର ରେଜଲ୍ଟ, ଖରାପ କଲେ ଖରାପ ରେଜଲ୍ଟ। ଆଜି ତତ୍କ୍ଷଣାତ୍ ଫଳ ପ୍ରାପ୍ତିର ଯୁଗ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନ ଚଳଚଞ୍ଚଳମୟ ରହିବ। ଆପଣା ପଣିଆ ବାଣ୍ଟିବେ, ଆପଣା ପଣିଆ ବାନ୍ଧିବେ। ମନ ଖୁସି ରହିବ, ମନ ଆନନ୍ଦ ରହିବ। ଆଜିର ଦିନ ଅର୍ଥ ସର୍ବସ୍ୱ ହେବେ ଆପଣ। ଅର୍ଥ ହିଁ ସର୍ବସ୍ୱ, ଅର୍ଥର ଆବଶ୍ୟକତା ରହିଛନ୍ତି, ଅର୍ଥ ହିଁ ଦରକାର। ମାନସିକ ଅବସାଦରୁ ଦୂରେଇ ଯିବେ, ମାନସିକ ଅବସାଦର ଅନ୍ତ ଘଟିବ। ଆଜି କିଛି ନା କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନଚର୍ଯ୍ୟା ଶତ୍ରୁମାନଙ୍କୁ ବିମୋହିତ କରିବାର ଦିନ।
ମାନସିକତାର ପରିବର୍ତ୍ତନ ହେବାର ଦିନ। ଆର୍ଥିକ ସୁଖ ସହିତ ମାନସିକ ଶାନ୍ତି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ବି ସକ୍ସେସ୍ ହେବ। ଗାୟତ୍ରୀ ମନ୍ତ୍ର ଜପ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ମିଥୁନ ରାଶି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆପଣା ପଣିଆର ଦିନ। ସବୁକିଛି ଭୁଲି ଯାଇ ମୋତେ ମୋ ପରିବାର ଆବଶ୍ୟକ, ମୋ ଜୀବନ ଆବଶ୍ୟକ, ମୋ ଦିନ ଆବଶ୍ୟକ, ଏସବୁ କଥା ଦରକାର। ଆଜି ଆପଣ ପରିବାର ସର୍ବସ୍ୱ ହେବେ। କର୍ମ ନାହିଁ, ଅର୍ଥ ନାହିଁ, ଆପଣା ପଣିଆ ଖୋଜିବେ, ସମ୍ପର୍କମାନଙ୍କୁ ଖୋଜିବେ, ଅତୀତକୁ ସାଉଁଟି ବସିବେ, ସ୍ମୃତିମାନଙ୍କୁ ଖୋଜି ବସିବେ, କିଛି ଭାଙ୍ଗିଥିବା ହଜିଯାଇଥିବା ସମ୍ପର୍କମାନଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିବେ। କାରଣ ଆଜି ଲଗ୍ନ ଭାବ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଜି ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ, ଈଶ୍ୱର ପୂଜନ ପାଇଁ ଆସ୍ଥା ଆପଣଙ୍କ ମନରେ ଆସିବ। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ଅଧିକାର ବି ଅଛି, ଏଇ କଥା ଆପଣଙ୍କ ଭିତରେ ଆସିବ। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କ ଏ ଦିନଟି ଅତି ଭଲ। ପ୍ରତିକାର, ଆଜି କଳା ରଙ୍ଗର ଫୁଲ ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ କିମ୍ବା ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅର୍ଥର ଆବଶ୍ୟକତା ଆପଣଙ୍କୁ ଅସ୍ତବ୍ୟସ୍ତ କରିବ। ଗୋଟେ ଆର୍ଥିକ ବୋଝ ନେଇ ଆଗକୁ ଯାଇପାରନ୍ତି। ସବୁ ଥାଇ ମଧ୍ୟ କିଛି ନଥିବା ପଣ ଆପଣଙ୍କୁ ଛୁଇଁପାରେ। ସବୁ ହଁ ଭିତରେ କିଛି ନାହିଁର ବାତାବରଣ ଆପଣଙ୍କ ଜୀବନଚର୍ଯ୍ୟାକୁ ଆନ୍ଦୋଳିତ କରିପାରେ। ପକେଟରେ ପଇସା ଅଛି, ଖର୍ଚ୍ଚ କରିବାକୁ ସୁଯୋଗ ନାହିଁ। ଆପଣ କାହା ପାଖରେ ପଇସା ଆପଣଙ୍କର ଗଚ୍ଛିତ ଅଛି, ସେ ଦେବାକୁ ମନା କରୁଛି। କାମ କରିସାରିଛନ୍ତି, ମଜୁରୀ ମିଳୁନି। କଥା ଦେଇଛନ୍ତି, କଥା ରଖିପାରୁନାହାନ୍ତି। ସବୁ ଥାଇ କିଛି ନଥିବା ଆପଣ ଆପଣଙ୍କୁ ଛୁଇଁବା ଅଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଏହା ସାମୟିକ ସମୟ ପାଇଁ, ଆଜିର ଦିନ ପାଇଁ। ବର୍ତ୍ତମାନ ଆପଣଙ୍କ ସମୟ ଭଲ ଚାଲିଛନ୍ତି, କିନ୍ତୁ ଆଜିର ଦିନ ଟିକେ ଆପଣଙ୍କୁ ମାନସିକ ଶାନ୍ତି ବୋଧକୁ ଦେବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ, ହୁଏତ ଆର୍ଥିକ ଦିଗ ଠିକ ହେଇଯାଇପାରେ। ସିଂହ ରାଶି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଲଗ୍ନସ୍ଥ ଶୁକ୍ର, ଦ୍ୱାଦଶସ୍ଥ ବୁଧାଦିତ୍ୟ ଯୋଗ, କିନ୍ତୁ ଏକାଦଶ ଭାବର ପ୍ରଭାବ ଆଜି ଆପଣଙ୍କୁ ସୁନ୍ଦର ଭାବରେ ପ୍ରଭାବିତ କରିବ, ଯାହାଫଳରେ ଆପଣଙ୍କର ଆର୍ଥିକ ଇମ୍ବାଲାନ୍ସଟା ଦୂର ହେଇଯିବ। ଶୁକ୍ରଙ୍କୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ରାଶିରେ ଅଛନ୍ତି, ମଙ୍ଗଳ ବି ଅଛନ୍ତି, ବ୍ୟସ୍ତ ହେବାର ନାହିଁ। ରାଶ୍ୟାଧିପତି ଯେହେତୁ ବ୍ୟୟ ଭାବରେ ଅବସ୍ଥାନ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ଟିକେ ମାନସିକ ଶାନ୍ତି, ଟିକେ ଶାରୀରିକ ଅସୁସ୍ଥତା, ଟିକେ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଏସବୁ କରୁଛନ୍ତି ଆପଣ। ପିତା ପୁତ୍ରରେ ମତଭେଦ, ମତ ମତାନ୍ତର ଏସବୁ ଚାଲିଛି। କିନ୍ତୁ ଆଜିର ଦିନ ଗୋଟେ ବାଲାନ୍ସିଂ ଡେ, ଟେରୋଟ କାର୍ଡ଼ରେ ଯେଉଁଟାକୁ ଟୁ ଅଫ୍ ପେଣ୍ଟାକିଲ୍ସ କହନ୍ତି, ବାଲାନ୍ସିଂ। 10 ଟଙ୍କା ଅଛି ଚଳିଯିବା, 50 ଟଙ୍କା ଅଛି ଚଳିଯିବା, 100 ଟଙ୍କା ଅଛି ଚଳିଯିବା, ଏମିତି ଗୋଟେ ସୁନ୍ଦର ବିଚାରବୋଧ ନେଇ ଆଜି ଆପଣ ଚଳିବେ। ଆଜି ସାମୟିକ ସମୟ ଘରକୁ କିଛି ଘରକରଣା ଜିନିଷ କିଣିବାକୁ ଇଚ୍ଛା ହେଇପାରେ, ସେ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ମାନସିକ ଶାନ୍ତି ଭୋଗିବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ଅନ୍ୟମାନଙ୍କର ପ୍ରେରଣା ବି ଦେବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ବି ହେବ। ପ୍ରତିକାର, ଆଜି ଆପଣ ଓମ୍ ଆଦିତ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଚଳଚଞ୍ଚଳ ଜୀବନଚର୍ଯ୍ୟା। ଆଜି କର୍ମଭାବର ପ୍ରଭାବ ଆପଣ ଭୋଗିବେ, ଲାଭ ଭାବର ପ୍ରଭାବ ଆପଣ ଭୋଗିବେ। ତ କର୍ମଭାବ ଆଉ ଲାଭ ଭାବ ଦୁଇଟି ଯେତେବେଳେ ମିଶିଯାଏ, ସେତେବେଳେ କ'ଣ ହୁଏ ନା, ମୋତେ କର୍ମ କରିବାର ଅଛି, ଅଯଥା ସମୟରୁ ବିରତ ନେବାର ଅଛି, ମୋତେ ମୋ ଆର୍ଥିକ ଦିଗକୁ ମଜବୁତ କରିବାର ଅଛି, ମୋ ବ୍ୟକ୍ତିଗତ ଜୀବନଚର୍ଯ୍ୟାକୁ ମଜବୁତ କରିବାର ଅଛି, ମୋତେ ଗୋଟେ ସୁନ୍ଦର ସମ୍ପର୍କ ଭିତରେ ବଞ୍ଚିବାର ଅଛି, ଅଯଥା କାମକୁ ଠୁ ଦୂରେଇକି ରହିବାର ଅଛି। ଏମିତି ଗୋଟେ ବିଚାରଧାରା ଆଜି ଆପଣଙ୍କ ମନକୁ ଆସିବ।
ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ କିଛି ବି ବେପାର ବାଣିଜ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ଆଜି ଗୋଟେ ଫିକିଲନେସ୍ ସାମୟିକ ସମୟ ପାଇଁ ଆପଣଙ୍କୁ ଛୁଇଁପାରେ, ଯେଉଁ କଥା କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣ ଏତେ ବେଶୀ ଫର୍ମ ହେଇ କରିପାରିବେନି ନିଜର ମସ୍ତିଷ୍କକୁ, ନିଜର ମନକୁ। କିଛି ନିଷ୍ପତ୍ତି ନେବା ପାଇଁ ଆପଣ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ରହିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ନିଜର ଗୁରୁ ଗୁରୁଜନଙ୍କର ପରାମର୍ଶ ନେବାକୁ ପଡ଼ିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଥିଲାବେଳେ ସାମୟିକ ସମୟ ପାଇଁ ହୁଏତ କିଛି ବ୍ୟତିକ୍ରମ ଦେଖା ଦେଇପାରେ ଆପଣଙ୍କର ପିଲାଳିଆମି ସ୍ୱଭାବ ପାଇଁ ବା ଗୋଟେ ତରବରିଆ ନେଚର ପାଇଁ। କାରଣ ଏବେ ମଧ୍ୟ ଭୁଲିବେନି, ନବମ ଭାବରେ ରାହୁଙ୍କର ଅବସ୍ଥାନ ରହୁଛନ୍ତି, ତୃତୀୟ ଭାବରେ କେତୁ ରହୁଛନ୍ତି, ଯିଏ ଆପଣଙ୍କ ମାନସିକ ସନ୍ତୁଳନତାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆଣି ରଖିଦେବେ। ପ୍ରତିକାର, ମାତଙ୍ଗୀଙ୍କର ମନ୍ତ୍ର, ସ୍ତୋତ୍ର କିମ୍ବା କବଚ ପାଠ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଧାର୍ମିକ ଚିନ୍ତନ ମନ୍ଥନର ଦିଗକୁ ଛାଡ଼ି ଦେଇ ଜୀବନକୁ ଅନୁଭବ କରିବା, ଉପଭୋଗ କରିବାକୁ ଇଚ୍ଛା ହେବ। ରୋମାଣ୍ଟିକ ଲେଟର 6କୁ କୁହନ୍ତି। 6 ଆପଣଙ୍କର ଲକି ନମ୍ବର। ପିଙ୍କ ହେଉଛି ଆପଣଙ୍କର ଆଜି ଲକି କଲର। ଆପଣାର ମଣିଷ ସହିତ ଟିକେ ବୁଲି ଆସନ୍ତି କି? କିଛି ଆପଣା ପଣିଆ ଖୋଜନ୍ତି କି? ନିଜ ପାଇଁ କିଛି ଜାଗା ଛାଡ଼ି ଦିଅନ୍ତି କି? ପଇସା ଇନକମ୍ କରି କ'ଣ କରିବି, ଆଜି କିଛି ଖର୍ଚ୍ଚ କରିଦେବା, ଆଜି ନିଜ ପାଇଁ କିଛି ଡ୍ରେସ୍ କିଣି ନେବା, କିଛି ପରଫ୍ୟୁମ୍ କିଣି ନେବା। କିଛି ବାଜେ ଖର୍ଚ୍ଚ ଭିତରେ ଆପଣ ଆଜି ହଜିଯିବେ ଏବଂ ଆଜି ଜୀବନର ସିରିୟସନେସ୍ ନାହିଁ। ଆଜି ଜୀବନକୁ ଉପଭୋଗ ଅନୁଭବ କରିବାର ଗୋଟେ ମୁଡ୍ ଆପଣଙ୍କ ଭିତରେ ଆସିବ। ଗୋଟେ ଚନ୍ଦ୍ରମା ଆଜି ଏମିତି ସ୍ଥିତିରେ ଗୋଟେ ରହୁଛନ୍ତି। ଏମିତିରେ ଶୁକ୍ର ଆପଣଙ୍କର ଏମିତି ଗୋଟିଏ ଜାଗାରେ ଅବସ୍ଥାନ କରିଛନ୍ତି, ଯିଏ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଉପଭୋଗ ଏବଂ ଅନୁଭବ କରିବା ପାଇଁ ବାଧ୍ୟ କରିବ। ଆଜିର ଦିନ ଶତ୍ରୁତା ମିତ୍ରତାର ଭାବ ଭୁଲି ଯାଇ ଗୋଟେ ଆପଣା ପଣିଆର ବନ୍ଧନରେ ବାନ୍ଧି ହେବାକୁ ଇଚ୍ଛା ହେବ। ସମୟର ସଦୁପଯୋଗ କରିବା ପାଇଁ ଇଚ୍ଛା ହେବ ଏବଂ ଆଜିର ଦିନରେ ସମୟର ସଦୁପଯୋଗଟା ଜୀବନର ଉପଭୋଗ ପାଇଁ ଇଚ୍ଛା ହେବ। କିଛି ଆୟର କଥା ମଧ୍ୟ ଦେଖାଯାଉଛନ୍ତି। ସଠିକ ଆୟର ପନ୍ଥା ମଧ୍ୟ ଆପଣ ନିର୍ଣ୍ଣୟ କରିପାରନ୍ତି। କିଛି ଇଣ୍ଟରଭ୍ୟୁ ଯଦି ଆପଣ ଆଜିର ଦିନରେ ଫେସ୍ କରୁଛନ୍ତି, ସେଥିରେ ବି ଆପଣ ସକ୍ସେସ୍ ହେବେ। ତ ଗୋଟେ ବହୁତ ଭାଷ୍ଟଲି ଆଜି ଦିନଟି ଆପଣଙ୍କ ପାଇଁ ପଜିଟିଭ ଭାଇବ୍ରେସନ୍ ନେଇ ଆସୁଛି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ। କିଛି ମଣିଷ ଶତ୍ରୁତା ଆଚରଣ କରିପାରନ୍ତି, କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କେହି ଆପଣଙ୍କୁ ଗଛରେ ଚଢ଼େଇ ଦେଇ ମୂଳ କାଟିବାର ବ୍ୟବସ୍ଥା କରିପାରେ। ମିଛ ପ୍ରଶଂସାରେ ବିମୋହିତ ହୁଅନ୍ତୁ ନାହିଁ। Be careful with your day. ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ନେଇକି ଆସିପାରେ। ବିନା କଥାରେ, ତୁଚ୍ଛା କଥାରେ କେହି ଆପଣଙ୍କୁ ହଇରାଣ କରିପାରେ। ଅଯଥାରେ ବୁଲାବୁଲିରେ ସମୟ ବିତେଇ ପାରନ୍ତି। ଦୂର ଯାତ୍ରା କରିବେନି, କାରଣ ଅସଫଳ ହେବେ ଆଜି। ଆଜି ଗୋଟେ ମାନସିକ ଅସନ୍ତୁଳନତା ଆପଣଙ୍କୁ ଛୁଇଁବ। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀଙ୍କ ସହିତ କଟେଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କର୍ମ ଜୀବନ ଚଳଚଞ୍ଚଳମୟ ରହିବ, ଆନନ୍ଦମୟ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟମୟ ରହିବ। କିନ୍ତୁ ଭୁଲିବେନି ଯେ ଏବେ ବି ଆପଣଙ୍କର ଶତ୍ରୁ ଭାବରେ ବୁଧାଦିତ୍ୟ ଯୋଗଙ୍କର ସୁନ୍ଦର ପ୍ରଭାବ ରହୁଛନ୍ତି। ଆପଣ ଭଲ କହିଲେ ତାର ଅର୍ଥ ଅନ୍ୟମାନେ ଖରାପ ନେବେ। ଆପଣଙ୍କର ଯିଏ ବି ମାଲିକ ଅଛନ୍ତି, ତାଙ୍କ ସହିତ ବିନା କଥାରେ ତୁ ତୁ ମେ ମେ ଚାଲିବ। ଆପଣ ଶେଷ ପର୍ଯ୍ୟନ୍ତ ଭାବୁଥିବେ ଯେ ମୁଁ ଯାହା କହୁଛି ଠିକ୍, କିନ୍ତୁ ସାମ୍ନାବାଲା ମଣିଷ ମତ ପରିବର୍ତ୍ତନ କରିନେବେ। ତେଣୁକରି ଏବେ ଯାହା ଅଛି ସେଟାକୁ ଆପଣଙ୍କର ବୋଲି ଭାବନ୍ତୁ, ଆସନ୍ତାକାଲି ଯାହା ଅଛି ସେଟା ଆପଣଙ୍କର ନୁହେଁ ବୋଲି ଭାବନ୍ତୁ। କାରଣ କ୍ଷଣ କ୍ଷଣକେ ପରିବର୍ତ୍ତନର ସମୟ ଆପଣଙ୍କ ପାଇଁ ଗୋଟେ ଲାଇଫର ଗୋଟେ ଷ୍ଟେଡିନେସ୍ ନାହିଁ, ଗୋଟେ ସ୍ଥିରତା କିଛି ନାହିଁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବେ, ଦିନଚର୍ଯ୍ୟାରେ ଆରମ୍ଭ କରିବେ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରହିବ, ବଢ଼ିଆ ଦିନ। ମାନସିକ ଶାନ୍ତି ସହିତ ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ, ମନ ଆନନ୍ଦ ରହିବ, ସମ୍ପର୍କମାନେ ଯୋଡ଼ି ହେବେ। କିଛି କାମ ବାକି ରଖିଥିଲେ ତାକୁ ପୁଣି ଥରେ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଆଜି ପ୍ରତି ମୁହୂର୍ତ୍ତକୁ ଜୀବନ୍ୟାସ ଦେବା ପାଇଁ ଇଚ୍ଛା ହେବ, ପ୍ରତି ମୁହୂର୍ତ୍ତକୁ ଚଳଚଞ୍ଚଳ କରିବା ପାଇଁ ଇଚ୍ଛା ହେବ, ପ୍ରତି ମୁହୂର୍ତ୍ତରେ କିଛି କର୍ମର ପାଦଚିହ୍ନଟିଏ ଥୋଇଦେବା ପାଇଁ ଇଚ୍ଛାଟିଏ ଆସିପାରେ ମନରେ। ଗୋଟେ ପୁଷ୍ପିତ ପଲ୍ଲବିତ ଦିନଚର୍ଯ୍ୟାର ଆକଳନ କରାଯାଇପାରେ। ଓମ୍ ଶନୀଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବୃହସ୍ପତି ଲଗ୍ନରେ ଥିଲେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ସନ୍ତାନ ଭାବଟି ଆପଣଙ୍କୁ ପ୍ରଭାବିତ କରିବ। ନିଜ କଥା ନୁହେଁ, ଆଜି ନିଜ ସନ୍ତାନ ସନ୍ତତିଙ୍କ କଥା ବେଶୀ ବେଶୀ ଭାବିବା ପାଇଁ ଇଚ୍ଛା ହେଇପାରେ। ସେମାନଙ୍କ ସମ୍ପର୍କିତ ବେଶୀ ବେଶୀ ଆପଣ ଆକଳନ କରିପାରନ୍ତି। ତାଙ୍କ ସମ୍ପର୍କରେ ଟେନସନ୍ ବଢ଼ିଯାଇପାରେ। କେମିତି ମଣିଷ ହେବେ, କେମିତି ପାଠ ପଢ଼ିବେ, କେମିତି କ'ଣ କରିବେ, ସେ ଟେନସନ୍ ଆପଣଙ୍କ ମୁଣ୍ଡରେ ପୁରା ଫର୍ମ କରିଯିବ। ଆଜି ପରିବାର କଥା ବେଶୀ ଚିନ୍ତା କରିବେ। ବାସ୍ତବତାକୁଠୁ ଦୂରେଇ ଯାଇ ଅଜଣା ଆଶଙ୍କା, ଅଜଣା ଭୟ ଏସବୁ ଆପଣଙ୍କୁ ଆଜି ଛୁଇଁପାରେ। ତ ଯାହା ବର୍ତ୍ତମାନ ଅଛି ତାକୁ ନେଇ ଚାଲନ୍ତୁ। ଅଜଣା ଭୟ, ଅଜଣା ଆଶଙ୍କା, ଅତୀତର ଆଶଙ୍କା ମନରୁ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ତ ଜୀବନ। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କେବଳ ଟିକିଏ ଆପଣାର ମଣିଷ ସହିତ ମତଭେଦ, ମତାନ୍ତର ଘଟିପାରେ। ବିନା କଥାରେ ତୁ ତୁ ମେ ମେ ହେଇପାରେ। ଆପଣ ଭଲ କଥା କହୁଥିବେ, ସେମାନେ ତାର ଭୁଲ ଅର୍ଥ ନେବେ। ଏ କଥା ଭାଇ ଭାଇ ଭିତରେ ଘଟିପାରେ, ବାପା ମାଆଙ୍କ ଭିତରେ ସହିତ ଘଟିପାରେ, ପତି ପତ୍ନୀଙ୍କ ଭିତରେ ଘଟିପାରେ, ସନ୍ତାନ ସନ୍ତତିଙ୍କ ସହିତ ବି ହେଇପାରେ। ଯେତେ ଆପଣାର ମଣିଷ ରହିଲେ ଶବ୍ଦମାନଙ୍କୁ ଭାବିଚିନ୍ତି କୁହନ୍ତୁ, ଅନାବଶ୍ୟକ କଥାଠୁ ଦୂରେଇ ରୁହନ୍ତୁ। ପ୍ରତିକାର, ବଜରଙ୍ଗ ବାଣର ପାଠ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କିଛି ଗୋଟେ ଭଲ ଖବର ଆଜି ଶୁଣିବାକୁ ଆପଣଙ୍କୁ ମିଳିବ। କିଛି ବି ଭଲ ଖବର। ଅଟକିଥିବା ବହୁ ଦିନର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଆଜିର ଦିନରୁ ଷ୍ଟାର୍ଟ ହେଇଯାଇପାରେ। ଗୋଟେ ବଢ଼ିଆ ପ୍ଲାନିଂ ଆଜି କନଫର୍ମ ହେଇପାରେ ଆପଣଙ୍କ ପାଇଁ। ଯେଉଁମାନେ କଣ୍ଟ୍ରାକ୍ଟ ଅଛନ୍ତି, ଯେଉଁମାନେ କିଛି ବି ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବିଲ୍ଡିଂ ରିଲେଟେଡ୍ ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। କାରଣ ମଙ୍ଗଳଙ୍କର ଏବଂ ଶୁକ୍ରଙ୍କର ସୁନ୍ଦର ପ୍ରଭାବ ଆଜି ଆପଣ ଭୋଗୁଛନ୍ତି। କିନ୍ତୁ ଯେଉଁମାନେ କ୍ରିଏଟିଭିଟି ଲାଇନରେ ରହିଲେ, ଯେଉଁମାନେ କିଛି ବି ଗୋଟେ ଏଣ୍ଟରଟେନିଂ ପର୍ପୋଜରେ ରହିଲେ, ସେମାନଙ୍କ ପାଇଁ ଟିକେ ବ୍ରେକ୍ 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 ହେଇକି ଚାଲିବ ଗାଡ଼ି। ତେବେ ଆଜିର ଦିନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆପଣ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବେ ଏବଂ ଗାଧୋଇବା ପରେ ଟିକେ କେଶର ଆଉ ଚନ୍ଦନର ତିଲକ ଲଗାଇଦେବେ। ପୁରା ସ୍ପିଡ଼ରେ ଆପଣ ଚାଲିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ କାର୍ଯ୍ୟକ୍ରମର ଶେଷ ସେଗମେଣ୍ଟ, କ'ଣ କଲେ କ'ଣ ହେବ। ଆଜି ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ସବୁଦିନ ଫୁଲ ତୋଳେ, ଠାକୁରଙ୍କୁ ଦିଏ, ସବୁଦିନ ତୋଳେ, ତୋଳନ୍ତି। କାଲି ମୁଁ କହୁଥିଲି, ଗତ କେଉଁ ଗୋଟେ ଅଧ୍ୟାୟରେ କହୁଥିଲି ଯେ ନିଜ ହାତରେ ଫୁଲ ତୋଳିବେ, ନିଜ ହାତରେ ମାଳ ଗୁନ୍ଥିବେ, ନିଜ ହାତରେ ଚନ୍ଦନ ଲେପନ କରି ଠାକୁରଙ୍କୁ ଦେଲେ ଠାକୁର ଖୁସି ହୁଅନ୍ତି। ତେବେ ଫୁଲ ତୋଳିବେ ଯେ କେମିତି ଫୁଲ ତୋଳିବେ ସେ ସଂଜ୍ଞା ବି ଦେଖନ୍ତୁ ନା। ଫୁଲ କେମିତି ତୋଳିଲେ ଠାକୁର ପାଇବେ? ଆପଣ ଯେମିତି ସେମିତି ତୋଳିଦେଲେ କ'ଣ ଠାକୁର ପାଇବେ? ଆପଣ ଘରକୁ ପରିବା ଆଣୁଛନ୍ତି, ଗୋଟା ପରିବା ପକେଇ ଡାଲମା କଲେ ଆପଣ ଖାଇବେ? ଖାଇବେନି। ଆପଣ ଭାତ ରାନ୍ଧୁଛନ୍ତି, ଭାତ ଚାଉଳ ଧୋଇବେନି, ସେମିତି ରାନ୍ଧିଦେବେ, ଆପଣ କ'ଣ ଖାଇବେ? ଖାଇବେନି। ତ ଈଶ୍ୱରଙ୍କୁ ସେମିତି ଫୁଲ କେମିତି ତୋଳିକିରି ଆଣିଲେ ଈଶ୍ୱର ପାଇବେ, ସିଏ ମଧ୍ୟ ଗୋଟେ କଥା ଶାସ୍ତ୍ରରେ ଅଛି। ଇଏ ମୁଁ ମନକୁ ମନ ଏ କଥା କହୁନି ଆପଣ। ଆମର ଆଦତ ହେଇଗଲାଣି ଚପଲ ବାଡ଼ି ଚାଲିବା। ବିନା ଚପଲରେ ଆମେ ପାଦେ ବାଟ ଆଗକୁ ଯାଇପାରିବାନି। ସହରୀ ସଭ୍ୟତା, ଗାଁକୁ ଯାଉନାହାନ୍ତି, ମାଇଲ ମାଇଲ ବାଟ ଖାଲି ପାଦରେ ପଳେଇବେ, କିଛି ଜଣାପଡ଼ିବ, କାରଣ ହଳ ମାଟିରେ ଚାଲିବା ସେମାନଙ୍କର ଅଭ୍ୟାସ। ଆପଣ ଦେଖିବେ ସକାଳୁ ଆସିଲା ବେଳକୁ ଗୋଟେ ଆଙ୍କୁଟେ ଥିବ, ପାଦରେ ଚପଲ ଥିବ, ଫୁଲ ତୋଳା ଚାଲିଥିବ। ଈଶ୍ୱର କେମିତି ସେ ଫୁଲକୁ ନେବେ? ମୋଟେ ନେବେନି। ବେଳେବେଳେ ଆମର ଆଦତ ଥାଏ, ଆମେ ଗାଧେଇଥିବା, ଓଦା ବସ୍ତ୍ର ପିନ୍ଧିଥିବା, ଫୁଲ ତୋଳିବା, ତାକୁ କେମିତି ଈଶ୍ୱର ନେବେ? ମୋଟେ ନେବେନି। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ନିଦରୁ ଉଠିକି ଦୌଡ଼ିବା, କାଳେ କି ଫୁଲ ନେଇଯିବ କି? ନିଦରୁ ଉଠି ଶୋଇଥିବା, ପୁରା ଦୌଡ଼ିବା, ଫୁଲ ତୋଳିବା, ତାକୁ ଚାଙ୍ଗଡ଼ା ରଖିବା, ଗାଧେଇକି ଠାକୁରଙ୍କୁ ଦେବା, ତାକୁ ବି ଫୁଲ, ସେ ଫୁଲକୁ ବି ଈଶ୍ୱର ନେବେନି। ଫୁଲ ତୋଳିବା ପାଇଁ ଗୋଟିଏ ବସ୍ତ୍ରର ଆବଶ୍ୟକତା ରହିଛି, ତାହା ଶୁଭ୍ର ହେବା ଦରକାର, ଧଳା ହେବା ଦରକାର। କାରଣ ଆପଣ ଫୁଲକୁ ମାଗିକିରି ଆଣିବେ। ଫୁଲ ଆପଣଙ୍କର ନୁହେଁ, ଫୁଲ ଈଶ୍ୱରଙ୍କର। ଆପଣ ମାଧ୍ୟମ, ଗଛଠୁ ଆଣିବେ। ଯଦି ଆପଣ ସତରେ ଫୁଲ ଈଶ୍ୱରଙ୍କୁ ଦେବାକୁ ଚାହୁଁଛନ୍ତି, ଗୋଟିଏ ଶୁଭ୍ର ବସ୍ତ୍ରଟିଏ ରଖନ୍ତୁ, ଧଳା ବସ୍ତ୍ର। ସକାଳୁ ଉଠିବେ, ଗାଧେଇବେନି, ଟିକିଏ ଧୁଆ ଧୋଇ ହେଇକିରି ଫ୍ରେଶ୍ ହେଇଯିବେ। ଖାଲି ପାଦରେ ଧଳା ବସ୍ତ୍ରଟିକୁ ପିନ୍ଧିବେ, ଗଛ ପାଖରେ ପହଞ୍ଚିବେ, ମନେ ମନେ ପ୍ରଣାମ କରିବେ, କହିବେ, ମୋର ଫୁଲର ଆବଶ୍ୟକତା ନାହିଁ, ମୁଁ ଆପଣଙ୍କୁ ନେଉଛି, ଈଶ୍ୱରଙ୍କ ସେବାରେ ଲଗେଇବି, ଦୟାକରି ମୋତେ କିଛି ଫୁଲ ଦେବାର କୃପା କରିବେ। ବାସ୍, ସେତିକି କହିନିଅନ୍ତୁ, ତାପରେ ଫୁଲ ତୋଳନ୍ତୁ। ଆଣିବେ, ଫୁଲମାନଙ୍କୁ ଧୋଇବେନି, ବିଲକୁଲ ବି ଧୋଇବେନି। ଫୁଲକୁ ଧୋଇବାର ଅଧିକାର ଆପଣଙ୍କୁ କିଏ ଦେଲା? ବହୁତ ଲୋକ ଫୁଲ ଧୁଅନ୍ତି, ମୋଟେ ଧୋଇବେନି। ଫୁଲକୁ ଆଣିବେ, ଶ୍ରଦ୍ଧାର ସହିତ ରଖିବେ। ଆମେ ଏବେ ଷ୍ଟିଲ୍ ଚାଙ୍ଗଡ଼ାରେ ୟୁଜ୍ କରୁଛେ, ମୋଟେ ଷ୍ଟିଲ୍ ଚାଙ୍ଗଡ଼ାରେ ଫୁଲ ଦିଆ ହୁଏନି ଠାକୁରଙ୍କୁ। ସବୁବେଳେ କୌଣସି ଧାତୁର ବ୍ୟବହାର ଆପଣ ଚାଙ୍ଗଡ଼ାରେ କରନ୍ତୁ। ପିତ୍ତଳ, ତମ୍ବାର କରିପାରିବେ ଆପଣ, ଖଡ଼ିକା ନେଇପାରିବେ, ବେତ ନେଇପାରିବେ, କିଛି ବି ବାଉଁଶର ଡାଲା ନେଇପାରିବେ। ପଲିଥିନ୍ କିମ୍ବା ଲୁହା ଏ ଦ୍ରବ୍ୟ ବିଲକୁଲ ବି ବ୍ୟବହାର କରିବେନି। ବସ୍ତ୍ର ତ ବିଲକୁଲ ବି ନୁହେଁ। ଗାଧେଇଛେ, ଗାମୁଛା ପଡ଼ିଛି, ଫୁଲ ତୋଳି ଦେଲେ, ନେଇକିରି ଚାଲିଲେ, ମୋଟେ ଈଶ୍ୱର ନେବେନି ତାକୁ। ଆପଣଙ୍କୁ ଅଇଠା ବାସନରେ ଖାଇବାକୁ ଦେଲେ ଆପଣ ଖାଇବେ? ଆପଣ ତ ଖାଇବେନି, ଠାକୁର କେମିତି ଦେଉଛନ୍ତି? ଅନେକ ଖରାପ ପ୍ରଭାବ ଅଛି। ଆଜି ପାଇଁ କୁଣ୍ଡଳୀ ଏତିକି। ପୁଣି ଦେଖା ଆପଣମାନଙ୍କ ସହିତ। ବିଦା ଦିଅନ୍ତୁ, ନମସ୍କାର।